Good morning everyone. ମୁଁ ଶିବାଶିଷ ଓଝା, Assistant Bronze Director at Vestige, ସମସ୍ତଙ୍କୁ ଏଗେନ୍ ଆଉଥରେ welcome ଜଣାଉଛି ଚ୍ୟାନେଲରେ ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ନିଜ ନିଜ ଘର ପରିବାର ସହିତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ନ୍ୟୁଟ୍ରିସିୟସ୍ ହେଲ୍ଥ ଫୁଡ୍ ପ୍ରଡକ୍ଟ ବିଷୟରେ ସଜେଷ୍ଟ କରିବା ପାଇଁ ଯାଉଛି, ଯାହାର କି ଇନଗ୍ରିଡ଼ିଏଣ୍ଟ ମ୍ୟାଟର୍ସ ବା ଉପାଦାନ ଗୁଡ଼ିକ ବିଷୟରେ ଶୁଣିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। କାରଣ ଭାରତବର୍ଷ 70 to 80% above ଆମମାନେ most of the middle class ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଆଉ ଆମ ମିଡଲ୍ କ୍ଲାସ୍ ଫ୍ୟାମିଲି ପକ୍ଷରେ, ସମସ୍ତଙ୍କ ପକ୍ଷରେ ହାଇ ନ୍ୟୁଟ୍ରିସିୟସ୍ ପ୍ରୋଟିନ୍ ସପ୍ଲିମେଣ୍ଟ ଥିବା ଖାଦ୍ୟ ପଦାର୍ଥ ପାଇବା, ଆଫୋର୍ଡ କରିବା ସମସ୍ତଙ୍କ ପକ୍ଷେ ଏତେ ଇଜି ହେଇନଥାଏ ଆଉ ସକ୍ଷମ ବି ଆମେ ହେଇନଥାନ୍ତି ଆମେମାନେ ମାର୍କେଟରୁ କିଣି ଖାଇବା ପାଇଁ। ଯେମିତିକି ମିଲେଟ୍ ହେଇଗଲା, ବାଜରା ହେଇଗଲା, ଆଲମଣ୍ଡ ହେଇଗଲା, ହାଇ ନ୍ୟୁଟ୍ରିସିୟସ୍ ପ୍ରୋଟିନ୍ ସପ୍ଲିମେଣ୍ଟ ଯେଉଁଥିରେ ଥାଏ, ଆମେ ପ୍ରତ୍ୟେକ ଦିନ ପାଇପାରିନଥାନ୍ତି। ତ ଏନେଇ ଆର ଗୋଟେ ବିକଳ୍ପ ସମାଧାନ ଭାରତବର୍ଷର ଗୋଟେ ଡାଇରେକ୍ଟ ସେଲିଂ ନେଟୱାର୍କିଂ କମ୍ପାନୀ, ଯାହାକୁ 21 ବର୍ଷ ଏବେ କମ୍ପ୍ଲିଟ୍ ହେଲା, ତାର ଗୋଟେ ସେଗମେଣ୍ଟ ରହିଛି ଯାହାର ନେମ୍ ହେଉଛି ଏନର୍ଭା, ସେ ଆଣି ଆମ ପାଖରେ ପହଞ୍ଚାଇ ପାରିଛି, ଯେଉଁଥିରେ କି ଏମିତି ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେଉଁଥିରେ କି ମିନେରାଲ୍ସ ରହିଛି, ଭିଟାମିନ୍ସ ରହିଛି, ଫାଇବର୍ସ ରହିଛି, ଆମିନୋ ଏସିଡ୍ସ ରହିଛି, ଯାହା ଆମ ବଡି ପାଇଁକି ନିହାତି ଏସେନ୍ସିଆଲ। ଏ ସବୁ ଗୁଡ଼ାକ ଏଥିରେ ରହିଛି। ଆଉ ତା ସହିତ ଏଥିରେ କର୍ନ ଫ୍ଲେକ୍ସ ରହିଛି, ମାନେ ମକା ରହିଛି, ଆମାରାନ୍ଥ, ଆମର କୋଶଳା ଶାଗର ଯେଉଁ ଗୋଟେ ସିଡ୍ସ ଟାଇପ୍ର ଥାଏ, ଯେଉଁଥିରେ କି ବହୁତ ହି ଆମିନୋ ଏସିଡ୍ସ ଭରପୁର ମାତ୍ରାରେ ଥାଏ। ଆଉ ତା ସହିତ ବ୍ଲାକ୍ ରେଜିନ୍ସ ବା ଆମ ଯାହାକୁ କୁହନ୍ତି କଳା କିସମିସ୍, ଯେଉଁଥିରେ କି ଆଣ୍ଟିଅକ୍ସିଡେଣ୍ଟସ୍ ଆଉ ମିନେରାଲ୍ସ ରହିଛି। ଆଉ ପମ୍ପକିନ୍ ସିଡ୍ସ, ମାନେ କଖାରୁର ମଞ୍ଜି, ଯେଉଁଥିରେ କି ମ୍ୟାଗ୍ନେସିୟମ୍ ଥାଏ, ଜିଙ୍କ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଗୁଡ୍ ଫ୍ୟାଟ୍ସ ବି ଥାଏ। ଆମେମାନେ ଆଜିକାଲି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଉଛନ୍ତି, ଯେଉଁଥିରେ କି ବହୁତ ପ୍ରକାରର ବ୍ୟାଡ୍ LDL, ଯେମିତି ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, କୋଲେଷ୍ଟ୍ରୋଲ୍ ରହୁଛି, ଯାହାଦ୍ୱାରା କି ଆମ ଶରୀରର ବହୁତ ପ୍ରକାର ଇସ୍ୟୁଜ୍, ବହୁତ ପ୍ରକାର ପ୍ରୋବ୍ଲେମ୍ସ ହେଉଛି। ତ ପମ୍ପକିନ୍ ସିଡ୍ସ ବହୁତ ହି ହେଲ୍ପ କରେ ଆମକୁ ଗୁଡ୍ ଫ୍ୟାଟ୍ସ ବା ଭଲ ସ୍ନେହସାର ଚର୍ବି ଯୋଗାଇବାରେ। ତାପରେ ଏଥିରେ ରହିଲା ମ୍ୟାଗ୍ନେସିୟମ୍ ଆଉ ଜିଙ୍କ ଅଂଶ, ଯେଉଁଟାକି ଘରର ଯେଉଁ ସବୁ ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ଛୋଟ ଝିଅ ଅଛନ୍ତି, ସେମାନଙ୍କ ବଡ଼ିରେ ରହିବା ନିହାତି ଜରୁରୀ। ତ ଆମମାନଙ୍କର ଆଜିକାଲି ବିଜି ଲାଇଫଷ୍ଟାଇଲ୍ ଭିତରେ ପ୍ରୋବ୍ଲେମ୍ ହେଉଛି କ'ଣ? ଆମମାନେ ଲେଟ୍ ନାଇଟ୍ରେ ଶୋଉଛନ୍ତି ଆଉ ସକାଳୁ ଯେତେବେଳେ ଲେଟ୍ରେ ଉଠୁଛନ୍ତି ସୂର୍ଯ୍ୟୋଦୟର ବହୁତ ସମୟ ପରେ, ଆମମାନେ ଜଳଖିଆକୁ ସ୍କିପ୍ କରିଦେଉଛନ୍ତି, ମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିକି ଡାଇରେକ୍ଟ ଯାଉଛନ୍ତି ଲଞ୍ଚ ମିଲ୍ ଖାଇବା ପାଇଁ। ଆପଣମାନେ ଆଜିକାଲି ଡକ୍ଟର୍ସ ମାନଙ୍କଠୁ ବି ଶୁଣୁଥିବେ, ଡକ୍ଟର୍ସ ମାନେ ମଧ୍ୟ ସଜେଷ୍ଟ କରୁଛନ୍ତି କି ବ୍ରେକଫାଷ୍ଟ ମିଲ୍କୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଆମମାନଙ୍କର ଆହାର ଦିନଚର୍ଯ୍ୟା ପ୍ରଣାଳୀ ଭିତରେ ଯେଉଁ ବି ଚାରି ଛଅ ଥର ଆମମାନେ ଖାଇଥାନ୍ତି, ଆପଣମାନେ ରିୟଲାଇଜ୍ କରିଥିବେ, ଆମମାନେ ବି ଆମ ଛୋଟ ଥିବା ସମୟରେ ସ୍କୁଲ କଲେଜ ଟାଇମ୍ରେ ଆମେ ଦେଖିଛୁ ଯେ ଆମମାନେ ସକାଳୁ ଉଠିବା ପରେ ବ୍ରସ୍ କରିସାରି କ'ଣ କରନ୍ତି? ଜଳଖିଆ କରନ୍ତି। ଜଳଖିଆର କିଛି ସମୟ ପରେ ଯାଇକି ଆମମାନେ କ'ଣ କରନ୍ତି? ଲଞ୍ଚ କରନ୍ତି। ବଟ୍ ଆଜିକାଲି ଆମମାନେ କ'ଣ କରୁଛନ୍ତି? ବ୍ରେକଫାଷ୍ଟକୁ ହିଁ ସ୍କିପ୍ କରିଦେଉଛନ୍ତି। ତ ଜଳଖିଆ ସ୍କିପ୍ କରି ଡାଇରେକ୍ଟ ଯାଉଛନ୍ତି, ଲଞ୍ଚ ମିଲ୍ ଖାଉଛନ୍ତି, ଯାହାର କି ବହୁତ ବଡ଼ ବ୍ୟାଡ୍ ଇମ୍ପାକ୍ଟ ଶରୀର ଉପରେ ରହିଛି। ତ ଆମର ଚାରି ଛଅ ଥର ଯେଉଁ ଦିନଚର୍ଯ୍ୟା, ଆହାର ଦିନଚର୍ଯ୍ୟା ପ୍ରଣାଳୀ ରହିଛି, ତା ଭିତରେ ତ ଆଟଲିଷ୍ଟ ଆମେ ଦୁଇଥର ହାଲକା କିଛି ଖାଦ୍ୟ ଖାଇବା ଦରକାର ଜଳଖିଆ ଭଳିଆ। ଯେମିତି ଆମେମାନେ ଚୁଡ଼ା ଖାଉଥିଲେ, ଚୁଡ଼ା ମିକ୍ସଚର୍ ଖାଉଥିଲେ, ମୁଢ଼ି ମିକ୍ସଚର୍ ଖାଉଥିଲେ, କିଛି କିଛି ହାଲକା ଫୁଡ଼୍ସ ଖାଉଥିଲେ। କାହିଁକିନା ଆମ ବଡ଼ିକୁ ଯେତିକି ପରିମାଣରେ କାର୍ବୋହାଇଡ୍ରେଟ୍ସ ଦରକାର, ଆମକୁ ପ୍ରୋଟିନ୍ସ ମଧ୍ୟ ଦରକାର, ଆମକୁ ଆମିନୋ ଏସିଡ୍ସ, ପ୍ରୋଟିନ୍ସ ଦରକାର, ତା ସହିତ ଆମକୁ ମିନେରାଲ୍ସ, ଫାଇବର୍ସ ମଧ୍ୟ ଦରକାର। ଫାଇବର ମଧ୍ୟ ଆମେମାନେ ନ୍ୟାଚୁରାଲ୍ ଫୁଡ଼ରୁ ପାଉଥିଲେ। ବର୍ତ୍ତମାନ ଆମେମାନେ ଫାଇବର ଯୁକ୍ତ ଖାଦ୍ୟ ପଦାର୍ଥ ଖାଉନାହାନ୍ତି। ଅଧିକାଂଶ ଘର ଫ୍ୟାମିଲିରେ ପିଲାମାନଙ୍କର ବି ବାହାନା ରହିଛି। ତ ଆମମାନଙ୍କର ବିଜି ଲାଇଫଷ୍ଟାଇଲ୍ ଭିତରେ ଆମେମାନେ ନିଜକୁ ଏତେ ପରିମାଣରେ ବ୍ୟସ୍ତ ରଖି ଦେଉଛନ୍ତି, ଯାହାଦ୍ୱାରା କି ଆମେମାନେ ବ୍ରେକଫାଷ୍ଟ ଭଳିଆ ଯେଉଁ ଖାଦ୍ୟକୁ ବି ସ୍କିପ୍ କରିଦେଉଛନ୍ତି। ତ ଏହାର ସଲ୍ୟୁସନ୍ ଆମର ଇଣ୍ଡିଆର ସବୁଠୁ most trusted direct selling brand, ସବୁଠୁ ଅଧିକ ଭରସାଯୋଗ୍ୟ, ବିଶ୍ୱସନୀୟ ଡାଇରେକ୍ଟ ସେଲିଂ ବ୍ରାଣ୍ଡ ଯେଉଁ ରହିଛି, ଯାହାର ନେମ୍ ହେଉଛି ଭେଷ୍ଟିଜ୍। ଆପଣମାନେ ନାଁ ଶୁଣିଥିବେ। 21 ବର୍ଷ ବର୍ତ୍ତମାନ କମ୍ପ୍ଲିଟ୍ ହେଲା କମ୍ପାନୀକୁ। ଏ ଭେଷ୍ଟିଜ୍ ଡାଇରେକ୍ଟ ସେଲିଂ ବର୍ତ୍ତମାନ ଏନର୍ଭା ସେଗମେଣ୍ଟ ମାଧ୍ୟମରେ ଆମକୁ ପ୍ରାୟ 7-8 ବର୍ଷ ହେଇଯିବ। ଏ ଏନର୍ଭା ସେଗମେଣ୍ଟ ଯେଉଁ ରହିଛି ଏହାର, ଆପଣମାନଙ୍କୁ ମୁଁ ଦେଖାଉଛି। ଏନର୍ଭା ଏଠି ଲେଖା ଅଛି, ଆପଣମାନେ ଦେଖିପାରିବେ, ଗୁଗୁଲରେ ଯାଇ ସର୍ଚ୍ଚ କରିପାରିବେ। ଏ ଏନର୍ଭା ସେଗମେଣ୍ଟ ଏତେ ସୁନ୍ଦର ସେଗମେଣ୍ଟ, ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଯେତିକି ପରିମାଣର ଯେଉଁ କ୍ୱାଲିଟିର ସହିତ, ଯେତିକି ପରିମାଣର କ୍ୱାଣ୍ଟିଟି ମାଧ୍ୟମରେ ଆଭେଲେବଲ୍ ହେବା କଥା, ଯେମିତି ଗୋଟେ ମିଡଲ୍ କ୍ଲାସ୍ ମେନ୍ ମଧ୍ୟ ଆଫୋର୍ଡ଼ କରିପାରିବ, ସେତିକି ଆମାଉଣ୍ଟରେ ଏଥିରେ ନ୍ୟୁଟ୍ରିସିୟସ୍ ଫୁଡ଼୍ ସପ୍ଲିମେଣ୍ଟ ଗୁଡ଼ିକ ରହିଛି, ଯାହାର କି ଇନଗ୍ରିଡ଼ିଏଣ୍ଟ ମ୍ୟାଟର୍ ଗୁଡ଼ିକ ମୋତେ ବହୁତ ହି ପସନ୍ଦ ଆସିଲା। ଏଠି ଇନଗ୍ରିଡ଼ିଏଣ୍ଟ ମ୍ୟାଟର୍ ଯାହା ବିଷୟରେ ମୁଁ କହିଲି, ଆମାରାନ୍ଥ ରହିଛି। ଆମାରାନ୍ଥ ରହିଲା ଆମର କୋଶଳ ଶାଗ ଭଳିଆ, ଯାହାର କି ଗୋଟେ ସିଡ୍ସ, ଯେଉଁଟାକି ଗ୍ରେନ୍ ଶସ୍ୟ ଭଳିଆ, ଯେଉଁଥିରେ କି amino acids, essential amino acids ରହିଛି। ଆମିନୋ ଏସିଡ୍ସର ଦ୍ୱାରା ହିଁ ଆମେ ମାନେ ପ୍ରୋଟିନ୍ ପାଇପାରୁ। ଆମିନୋ ଏସିଡ୍ସର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ, ମାନେ ପଢ଼ିଥିଲେ। ତ ଏଥିରେ ରହିଛି ଆମାରାନ୍ଥ, ଆପଣମାନେ ଦେଖିପାରୁଥିବେ ଏଠି ରହିଛି। ଆଉ ୟା ତଳେ ରହିଛି ଆମର ମିଲେଟ୍ସ। ମିଲେଟ୍ସ କହିଲେ ବାଜରା। ବାଜରା ଆପଣ ଜାଣିଥିବେ, ବାଜରା ଗୋଟେ ବହୁତ ହି ମୁଖ୍ୟ ଶସ୍ୟ, ଯେଉଁଥିରେ କି ଆମର ରହୁଛି ଭିଟାମିନ୍ସ, ଭିଟାମିନ୍ ବି ରହୁଛି, ତା ସହିତ ଫାଇବର ରହୁଛି, ଆଇରନ୍ ରହୁଛି ଆଉ ତା ସହିତ ପ୍ରୋଟିନ୍ ରହୁଛି। ତାପରେ ଅଛି ରେଜିନ୍ ବ୍ଲାକ୍, ଯେଉଁଟା ବିଷୟରେ ମୁଁ କହିଲି। ରେଜିନ୍ ବ୍ଲାକ୍ ଆମର ହେଉଛି କଳା ଖିସମିସ୍, ଯେଉଁଥିରେ କି ଆଣ୍ଟିଅକ୍ସିଡେଣ୍ଟସ୍ ଆଉ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଛି। ତା ସହିତ ରହିଛି ପମ୍ପକିନ୍ ସିଡ୍, ଯେଉଁଟା ବିଷୟରେ ବର୍ତ୍ତମାନ ମୁଁ କହିଲି। ଏଥିରେ ଗୁଡ୍ ଫ୍ୟାଟ୍ସ ରହିଛି, ତା ସହିତ ମ୍ୟାଗ୍ନେସିୟମ୍ ଆଉ ଜିଙ୍କ ରହିଛି। ଏଥିରେ ଲେଖା ଅଛି ସୁନ୍ଦର ସୁନ୍ଦର ଭାବରେ ଇନଫର୍ମେସନ୍, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକର ଇନଫର୍ମେସନ୍ ଏତେ ସୁନ୍ଦର ଭାବରେ ଦିଆହେଇଛି ଯେ ଗୋଟେ ପାଠପଢ଼ା ପିଲା, ଯେଉଁମାନେ ସାଧାରଣତଃ 8, 9, 10th ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ନ୍ୟୁଟ୍ରିସନ୍ ଚାପ୍ଟର ପଢ଼ୁଛନ୍ତି ବିଜ୍ଞାନରେ, ସେମାନଙ୍କୁ ବହୁତ ହେଲ୍ପ କରିବ। ତ ଇଏ ଏମିତି ଗୋଟେ ଫୁଡ଼୍ ସପ୍ଲିମେଣ୍ଟ ଯେଉଁଟାକି ମୋତେ ଏତେ ପସନ୍ଦ ଆସିଲା, ମୁଁ ଚାହୁଁଛି ପୁରା ଭାରତବର୍ଷରେ ଯେତେ ଯେତେ ସବୁ ଘର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହଉ।
ଆଉ ଇଏ ଆର ଯେଉଁ ନେଟ୍ କ୍ୱାଣ୍ଟିଟି ରହିଛି, ଇଏ ରହିଛି 350 ଗ୍ରାମ, 350 ଗ୍ରାମ। ଆଉ ପ୍ରତ୍ୟେକ ଗ୍ରାମର ଯେହେତୁ ଭ୍ୟାଲ୍ୟୁ ରହୁଛି, ନିଶ୍ଚିତ ରୂପେ 350 ଗ୍ରାମକୁ 350 ଟଙ୍କା ଏହାର MRP ରହିଛି। ତ ଭାବନ୍ତୁ ଏଇଟା କେତେ ଆଫୋର୍ଡେବଲ୍। ଆଉ ଏହାର ସର୍ଭିଂ ଯେତେବେଳେ ଆପଣ ଆପଣଙ୍କ ପିଲାଙ୍କୁ ଯେତେବେଳେ ଖାଇବା ପାଇଁ ଦେବେ, ସେତେବେଳେ ଯେମିତି ଆମେ ଛୋଟବେଳେ ଯେମିତି ଖାଇଛନ୍ତି, କ୍ଷୀର ଚୁଡ଼ା ଯେମିତି ଖାଇଛନ୍ତି, ତ ସେମିତି ଆପଣମାନେ କ'ଣ କରିପାରିବେ, କ୍ଷୀରରେ ବା ଫ୍ରୁଟ୍ ଜୁସ୍ ଟାଇପ୍ର ଏଥିରେ ମିକ୍ସ କରିକି ଦେଇପାରିବେ, ଯେମିତି ଆମେ ଚୁଡ଼ା ଚୁନା ଛତୁଆ ଖାଆନ୍ତି। ଆଉ ଏଥିରେ ସବୁଠୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସ୍ୱାଦ ଲାଗିଲା ଭଳିଆ ଏଲିମେଣ୍ଟସ୍ ମଧ୍ୟ ରଖାଯାଇଛି, ଯେମିତି କର୍ନ ଫ୍ଲେକ୍ସ ଏଠି ରହିଛି। କର୍ନ ଫ୍ଲେକ୍ସ କହିଲେ ଆମର ଯେଉଁ ରହିଲା ମକା, ତାପରେ ରହିଲା ଆମରାନ୍ଥ, ଯେଉଁଟା ମୁଁ କହିଲି କୋଶଳା ଶାଗର ଯେଉଁ ସିଡ୍ସ ଟାଇପ୍ର ଯେଉଁ ଜିନିଷଟା, ସେଭଳିଆ ଗୋଟେ ଅଂଶ ରହିଛି। ତା ସହିତ ଏଇ ଯେଉଁ ମ୍ୟାଟେରିଆଲ୍ସ ଆପଣ ଦେଖୁଛନ୍ତି, ଯାହା ଯାହା ଏଥିରେ ସବୁ ପଡ଼ିଛି, ସବୁ ହନି କୋଟେଡ଼ ହେଇଛି। ହନି କୋଟେଡ଼ କହିଲେ ମାନେ ଏସବୁକୁ ମହୁରେ ଭିଜା ଯାଇକି ଆ ଭିତରେ ରଖାଯାଇଛି, ମାନେ ଅଲରେଡ଼ି ଏଥିରେ ମହୁ ଆଡ଼୍ ହେଇଛି। ଆପଣଙ୍କୁ ଆଡ଼୍ କରିବାର ଆବଶ୍ୟକତା ରହିବନି। ଆପଣ କେବଳ ଆକୁ କ'ଣ କରିପାରିବେ ନା, କ୍ଷୀରରେ ଆପଣ ଆକୁ ପିଲାଙ୍କୁ ଦେଇପାରିବେ। ଯେଉଁମାନଙ୍କ ଘରେ ଛୋଟ ଛୋଟ ପିଲା ସବୁ ଅଛନ୍ତି, ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି, ତ ଆମେମାନେ ବିଜି ଲାଇଫଷ୍ଟାଇଲ୍ ଭିତରେ ଜଲ୍ଦି କାମରେ କାମରେ ଯେମିତି ପଳାନ୍ତି, କିଏ ଉଠିଲା ଟ୍ୟୁସନ୍ ପଳେଇଲା, କିଏ ଉଠିଲା ସ୍କୁଲକୁ ପଳେଇଲା, କିଏ ଉଠିଲା ଅଫିସକୁ ପଳେଇଲା। ତ ବିଜି ଲାଇଫଷ୍ଟାଇଲ୍ ଭିତରେ ଆମେମାନେ ଯେଉଁ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଉଛନ୍ତି, ତା ପାଇଁ ଗୋଟେ ବହୁତ ବଡ଼ ବିକଳ୍ପ, ବହୁତ ଭଲ ବିକଳ୍ପ ମୋତେ ବହୁତ ହି ପସନ୍ଦ ଆସିଲା, ଯେଉଁଟାକି ଆମର ରହୁଛି ହାଇ ନ୍ୟୁଟ୍ରିସିୟସ୍ ବ୍ରେକଫାଷ୍ଟ ସିରିଏଲ୍। ତ 30 ଗ୍ରାମ ଗୋଟେ ଥର ଆପଣ ଯେତେବେଳେ ଗୋଳେଇକି ଯେତେବେଳେ ଦେବେ ପିଲାଙ୍କୁ ବା ଘର ଲୋକଙ୍କୁ ଯେଉଁମାନଙ୍କୁ ବି ଦେବେ, 30 ଗ୍ରାମ ଗୋଟେ ସର୍ଭିଂରେ ରହିବ। ଇଏ ଅଛି 350 ଗ୍ରାମ। ତ ଧରି ନିଅନ୍ତୁ 360 ଗ୍ରାମକୁ ଯଦି ଆମେ 30ରେ ଡିଭାଇଡ଼ କରିଦେଉଛନ୍ତି, ତାହେଲେ 12 ଥର ହେଉଛି। ତାହେଲେ 350 ଗ୍ରାମକୁ ଯଦି ଆମେ 30ରେ ଡିଭାଇଡ଼ କରୁଛନ୍ତି, 11 ଆପ୍ରୋକ୍ସିମେଟ୍। ଏଠି ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ତ RDA, ଯେଉଁ ରେକମେଣ୍ଡେଡ଼ ଡାଇଟ୍ରି ଆଲାଉନ୍ସ ପକ୍ଷରୁ ଯେଉଁ ପରସେଣ୍ଟେଜ୍ ଥାଏ, କେତିକି ପରିମାଣର ଡାଇଟ୍ରି ଆଲାଉନ୍ସ ଆମ ବଡ଼ିକୁ କେତିକି ପରିମାଣରେ ଦରକାର, ସେସବୁର ପାଠ ଏଠି ଦିଆଯାଇଛି ଡିଟେଲ୍ସରେ। ତ ଆମେ ଯଦି ଦେଖିବା, ତାହେଲେ ଏଥିରେ ଆର 100 ଗ୍ରାମ ଆପ୍ରୋକ୍ସିମେଟ୍ ଯଦି ଆମେ ଧରିବା, 100 ଗ୍ରାମରେ ଏଥିରେ 418 କିଲୋ କ୍ୟାଲୋରି ଏନର୍ଜି ରହୁଛି, ଯେଉଁଟାକି ଆମର 30 ଗ୍ରାମ ସର୍ଭିଂ ହିସାବରେ ଦେଖିବା ପାଇଁ ଗଲେ 125 କିଲୋ କ୍ୟାଲୋରି, ଯେଉଁଟାକି ଗୋଟେ ବହୁତ ଭଲ ଆମାଉଣ୍ଟ। ଆଉ RDA percentage ଅନୁସାରେ 6.28 ପରସେଣ୍ଟେଜ୍ର ଏହାର ରହୁଛି ଏହାର RDA percentage. ଆଉ ତା ସହିତ ଏଥିରେ ବହୁତ ସୁନ୍ଦର ସୁନ୍ଦର ଏଲିମେଣ୍ଟ ସବୁ ଅଛି। ତ ମେନ୍ ଯେଉଁଟା ଆମେ କହିବା, ଯଦି ମୁଖ୍ୟ କଥା କହିବା, ତାହେଲେ ମୁଖ୍ୟତଃ ଇଏ ଆମକୁ ପ୍ରୋଭାଇଡ଼ କରୁଛି ଭିଟାମିନ୍ B6 ସହିତ ଭିଟାମିନ୍ C, ଯେଉଁଟାକି ଆମ ବଡି ପାଇଁ ବହୁତ ହି ଏସେନ୍ସିଆଲ୍। ତା ସହିତ ଇଏ ଫାଇବର ଆଉ ପ୍ରୋଟିନ୍ ମଧ୍ୟ ଆମକୁ ଦେଉଛି। ଭିଟାମିନ୍ C, ଯାହାର ବୈଜ୍ଞାନିକ ନାଁ ହେଉଛି ଆସ୍କର୍ବିକ୍ ଏସିଡ୍, ଆଉ ଭିଟାମିନ୍ B12, ଯାହାର ବୈଜ୍ଞାନିକ ନାଁ ହେଉଛି ସାୟାନୋକୋବାଲାମିନ୍। ଇଏ ଆମ ବଡି ପାଇଁ ନିହାତି ବହୁତ ହି ଭଲ ଭାବେ ମାନେ ଦରକାର। ତାପରେ ଏଥିରେ ରହିଛି ରୋଜମ୍ୟାରିର ଗୋଟେ ପ୍ରକାର ଫ୍ଲେଭର ମଧ୍ୟ ରହିଛି। ଏଠି ଲେଖା ହେଇଛି ରୋଜମ୍ୟାରିର ଫ୍ଲେଭର, ରୋଜମ୍ୟାରି ଫ୍ଲେଭର ମଧ୍ୟ ଏଥିରେ ରହିଛି। ତା ସହିତ କେତେ ଗୁଡ଼ିଏ ଏସେନ୍ସିଆଲ୍ ଜିନିଷ ମଧ୍ୟ ରହିଛି, ଯେମିତିକି ମୁଁ କହିଲି ଇନଭର୍ଟ ସୁଗାର ରହିଛି, ହ୍ୱିଟ୍ ବ୍ରାନ୍ ମଧ୍ୟ ରହିଛି ଆମର, ତାପରେ ଫ୍ରୁକ୍ଟୋ ଅଲିଗୋ ଫ୍ରୁକ୍ଟୋଜ୍, ଏସବୁ ସାଇଣ୍ଟିଫିକ୍ ଇନଫର୍ମେସନ୍ସ ରହିଛି। ଯେଉଁମାନେ ଘରେ ଲେଖାପଢ଼ା କରୁଥିବା ପିଲା ଅଛନ୍ତି, ସେମାନେ ଆ ବିଷୟରେ ରିସର୍ଚ୍ଚ କରିପାରନ୍ତି। ମୋଷ୍ଟଲି ଆମ ବଡି ପାଇଁ ଯେଉଁଟା essential, vitamin B12, vitamin C, mineral, fibre, protein, ଏସବୁ ଏଥିରେ ଭରପୁର ମାତ୍ରାରେ ରହିଛି। ତ ଇଏ ମୋତେ ବହୁତ ହି ପସନ୍ଦ ଆସିଲା। ଏହାର ପ୍ୟାକେଜିଂ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅଛି। ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଭେଷ୍ଟିଜ୍ ମ୍ୟାନେଜମେଣ୍ଟକୁ, ଯିଏକି ଏତେ ସୁନ୍ଦର ପ୍ୟାକେଜିଂ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ର ସହିତ ସମସ୍ତଙ୍କ ପାଖରେ ଆଭେଲେବଲ୍ କରିପାରିଲା ଭଳିଆ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ଏନର୍ବାସ୍ ସେଗମେଣ୍ଟକୁ, ଯେଉଁମାନେ ୟାକୁ ବନାଉଛନ୍ତି। ଇଏ ହାଇ ନ୍ୟୁଟ୍ରିସନ୍ ବ୍ରେକଫାଷ୍ଟ ସିରିଏଲକୁ ଆମମାନଙ୍କ ପାଖରେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ର ସହିତ ଆଭେଲେବଲ୍ କରିପାରିବାର ବନ୍ଦୋବସ୍ତ କରିଛନ୍ତି। ଯେଉଁମାନେ ୟାକୁ ଡିସକାଉଣ୍ଟ ପ୍ରାଇସ୍ର ସହିତ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ଡିସକାଉଣ୍ଟ ତ ମୁଁ ତ ଏଥିରେ ବହୁତ ହି ସାଟିସ୍ଫାଏଡ଼୍ ଅଛି କି 350 ଗ୍ରାମକୁ 350 ଟଙ୍କା, ମାନେ ଅଲମୋଷ୍ଟ ଇଏ ସରିଯାଉଛି, ଆମର ଶେଷ ହେଇଯାଉଛି। 30 ଗ୍ରାମ ହିସାବରେ ଯଦି ଆମେ ୟାକୁ ନେଉଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆମର 11ରୁ 12 ଦିନ, ମାନେ ପାଖାପାଖି 2 ସପ୍ତାହ ବିଫୋର୍ ସରିଯାଉଛି। ତ ଗୋଟେ ମାସ ପାଇଁ ଦୁଇଟା ଟିନ୍ ରଖିବାରେ ବି କୌଣସି ପ୍ରକାର ଆପତ୍ତି ନାହିଁ। 700 ଟଙ୍କାଟେ ଖର୍ଚ୍ଚ ହେବ। ଆଉ ଆମ ଘରର ଫ୍ୟାମିଲିର ଯେତେ ସବୁ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଠପଢ଼ାରେ ବି ଇସ୍ୟୁଜ୍ ରହୁଛି, ମେମୋରିରେ ଇସ୍ୟୁଜ୍ ରହୁଛି, ଆଉ ଯେଉଁମାନଙ୍କର ବଡ଼ିରେ କୌଣସି ପ୍ରକାର ମିନେରାଲ୍ ବା ଭିଟାମିନ୍ର ସର୍ଟେଜ୍ ରହୁଛି, ସେମାନେ ମଧ୍ୟ ଆକୁ ପାଇକି ଉପକୃତ ହୋଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷଟା। ଯଦି 350 ଟଙ୍କାରୁ ବି ଡିସକାଉଣ୍ଟରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମକୁ ଯିବେ, ଭେଷ୍ଟିଜ୍ ଓଡ଼ିଆ ସେଠି ଟାଇପ୍ କରିବେ, ସେ ମୋ ଆକାଉଣ୍ଟ ଆପଣଙ୍କୁ ମିଳିଯିବ। ସେଥିରେ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ, କେମିତି ଡିସକାଉଣ୍ଟ କୋଡ଼୍ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ। ଫେସବୁକ୍ରେ ମଧ୍ୟ ଶିବାଶିଷ ଓଝା ଆପଣମାନେ ସର୍ଚ୍ଚ କଲେ ଆପଣମାନେ ଯେଉଁ ଫେସବୁକ୍ ID ମୋର ପାଇବେ, ସେଥିରେ ମଧ୍ୟ ମୋ ସହିତ ଚାଟ୍ କରିପାରିବେ। ମୁଁ ଆପଣଙ୍କୁ ବତେଇବି କି ଡିସକାଉଣ୍ଟ କୋଡ଼୍ ମାଧ୍ୟମରେ ମଧ୍ୟ ଆପଣମାନେ କେମିତି ପାଇପାରିବେ। ତ ଏ ପ୍ରଡ଼କ୍ଟ ମୋତେ ବହୁତ ହି ସାଟିସ୍ଫାଇଂ ଲାଗିଲା ଆଉ ମୁଁ ଚାହୁଁଥିଲି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟ ବିଷୟରେ ଆହୁରି ନଲେଜ୍ ଦରକାର ହୁଏ, ଆପଣମାନେ ଯଦି ପାଇବା ପାଇଁ ଚାହାନ୍ତି, ତାହେଲେ ଅନ୍ୟମାନଙ୍କ ସହିତ ପ୍ରଥମତଃ ମୁଁ କହିବି ଆପଣମାନେ ସେୟାର କରିଦିଅନ୍ତୁ ଆଉ ଆପଣମାନେ ମୋତେ ପର୍ସନାଲି ମେସେଜ୍ ମଧ୍ୟ କରିପାରନ୍ତି। Thank you so much. ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।